ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା। ଗୁରୁ ଗୁରୁ ପରମ ଗୁରୁ ଶ୍ରୀ ଗୁରୁ ଅଚ୍ୟୁତାୟ ନମଃ। ଓମ୍ କ୍ଲିଂ ଗୁରୁ ଅଚ୍ୟୁତାୟ ନମଃ। ଓମ୍ କ୍ଲିଂ ଗୁରୁ ଅଚ୍ୟୁତାୟ ନମଃ। ଓମ୍ କ୍ଲିଂ ଗୁରୁ ଅଚ୍ୟୁତାୟ ନମଃ। ଜୟ ଜଗନ୍ନାଥ। ଧ୍ୟାନକୁଦ ଏକ ପବିତ୍ର କ୍ଷେତ୍ର। ଏହା ପଞ୍ଚସଖା ଯୁଗର ଏକ ପ୍ରତିଷ୍ଠିତ ପୀଠ। ଏ ପୀଠରେ ପଞ୍ଚସଖାଙ୍କର ଆଗମନ ହେଇଥିବାର ପ୍ରମାଣ ସେଇମାନଙ୍କର ଗ୍ରନ୍ଥ ଏବଂ ସେମାନଙ୍କର ରଚିତ ମାଳିକା ଏବଂ ବିଭିନ୍ନ ଗ୍ରନ୍ଥରୁ ପ୍ରମାଣ ମିଳେ। ଧ୍ୟାନକୁଦ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ଗ୍ରାମର ଦକ୍ଷିଣ ଦିଗରେ ଦେବୀ ବିଲୁଆଖାଇର ଉତ୍ପତ୍ତି ସ୍ଥଳୀ ଯେଉଁ ଅଳକାଧାର ଗତି କରୁଛି, ସେହି ସ୍ଥାନରେ ବିରାଜିତ ଏ ପଞ୍ଚସଖାଙ୍କ ପୀଠ ପଞ୍ଚସଖା ଯୁଗରୁ ଅଛି। ପଞ୍ଚସଖାମାନେ ଏଇଠି ସାଧନା ଧ୍ୟାନ ମିଳନ ହେଉଥିବାର ପ୍ରମାଣିକ ଚିତ୍ର ମଧ୍ୟ ବିଭିନ୍ନ ଗ୍ରନ୍ଥରୁ ମିଳୁଛି। ମହାପୁରୁଷମାନଙ୍କ ଭିତରେ ଭକ୍ତ ତଥା ମହାନିତ୍ୟ ସ୍ଥଳର ପରମ ସାଧକ ଶ୍ରୀମଦ୍ ବା ଗୁରୁ ବଳରାମ ଦାସ, ଶ୍ରୀମଦ୍ ଗୁରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଶ୍ରୀମଦ୍ ଗୁରୁ ଯଶୋବନ୍ତ ଗୋସ୍ୱାମୀ, ଶ୍ରୀମଦ୍ ଅନନ୍ତ ଗୁରୁଦେବ ଏବଂ ଗୁରୁ ଜଗନ୍ନାଥ ଦାସ ଏଇ ପଞ୍ଚସଖାମାନଙ୍କର ଏକ ପବିତ୍ର କ୍ଷେତ୍ର, ଯାହାଙ୍କର ପାଦ ରେଣୁ ଧୂଳି ମସ୍ତକରେ ଭଳି ଅଧମ ଅରକ୍ଷିତ ଦାସ ଦାସାନୁଦାସ ଭାବରେ ପଞ୍ଚସଖାଙ୍କ ପଦରେଣୁ ମସ୍ତକରେ ବୋଳିଲା ପରେ ତାଙ୍କ କୃପା ଆଶୀର୍ବାଦ, ତାଙ୍କ କରୁଣା, ତାଙ୍କର ଆଜ୍ଞା ନିର୍ଦ୍ଦେଶ ଏବଂ ତାଙ୍କର ଦାସାନୁଦାସ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ପଦରେଣୁକୁ ଅନୁକରଣ ଅନୁସରଣ କଲା ପରେ ସେମାନଙ୍କ ଚରଣ ତଳେ ଅନନ୍ତ କୋଟି କୋଟି ପ୍ରଣାମ କରିବା ସହିତ ଦେବୀ ଶାରଳା ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ କରୁଛି। ଧ୍ୟାନକୁଦ ପଞ୍ଚସଖାଙ୍କ ଧ୍ୟାନପୀଠ, ପବିତ୍ର ପୀଠ ସମ୍ପର୍କରେ ଆମେ ଯେଉଁ ସମ୍ବାଦ ପାଉ, ଯେଉଁ ଠିକଣା ପାଉ, ଯେଉଁ ତଥ୍ୟ ପାଉ, ଏ ପୀଠର ମହିମା ସମ୍ପର୍କରେ ତା ଗୋଟିଏ ପଦ ହେଉଛି: ଧ୍ୟାନକୁଦେ ପୁଣଃ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ହିରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଅଚ୍ୟୁତ ପଞ୍ଜର ନାମକ ଗ୍ରନ୍ଥରେ ଅଚ୍ୟୁତଙ୍କର ପ୍ରିୟ ଶିଷ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦୁଇ ଜଣ ପ୍ରଧାନ ଶିଷ୍ୟ ଥିଲେ। ତେଣୁ ସର୍ବପ୍ରଥମ ଗୁରୁଦେବ ରାମଦାସ, ତାଙ୍କ ପରେ ଭରତ ଦାସ। ଭରତ ଦାସ ଯେଉଁ ଅଚ୍ୟୁତ ପଞ୍ଜର ଲେଖିଛନ୍ତି, ସେଥିରେ ସେ ଲେଖୁଛନ୍ତି: ଧ୍ୟାନକୁଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ଜାଣି। ଅଚ୍ୟୁତାନନ୍ଦ ଧ୍ୟାନକୁଦରେ ରହୁଥିଲେ, ଏ ପ୍ରମାଣ ମିଳୁଛି। ଧ୍ୟାନକୁଦେ ପୁଣ କୁଣ୍ଡ ବଳଦାରେ, କୁଣ୍ଡ ଆଉ ବଳଦା ଦୁଇଟି ଗାଦି ଅଛି ଏପଟେ ଦେବୀ ନଦୀର ପାର୍ଶ୍ୱରେ। କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ପୁରୀର ରଣପୁର ପୁରୀ ଠାରେ ରହିଲା ବେଳେ ସେ ଯେଉଁଠି ଶୂନ୍ୟ ସମାଧି ଶୂନ୍ୟ ଆସନରେ ଦେଖେଇଥିଲେ ଯେ ବାଙ୍କି ମୁହାଣୀ ଠାରେ ଅଚ୍ୟୁତ ମହାପୁରୁଷ ରହୁଥିଲା ବେଳେ ବାଳିସାହିରୁ ପରୀକ୍ଷା ଦେଇ ସେଇଠାରେ ସେ ରହୁଥିଲେ। କରିଲେ ପୁରୀ ରହଣି ରଣପୁର, ରଣପୁରରେ ରହି ଗୁରୁଦେବ ଅଚ୍ୟୁତ ମହାପୁରୁଷ ଅଖଣ୍ଡ ହରିବଂଶ ରଚନା କରିଥିଲେ। ସାତଖଣ୍ଡ ହରିବଂଶ ରାଜା ପଦ୍ମନାଭ ନରେନ୍ଦ୍ରଙ୍କର ପୃଷ୍ଠପୋଷକତାରେ କରିଥିବାର ପ୍ରମାଣ ମିଳେ। ତେବେ ସେଇ ଯୁଗରେ ଅଚ୍ୟୁତ ସେଠି ବାସ କରୁଥିଲେ ବୋଲି ତାଙ୍କର ଏଇ ଦ୍ୱିତୀୟ ଶିଷ୍ୟ ଦ୍ୱାଦଶ ଗୋପାଳ ମଧ୍ୟରେ ଅତି ପ୍ରଧାନ ରାମ ଭରତ ଦାସ କହୁଛନ୍ତି: ଧ୍ୟାନକୁଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶ। ଗୁରୁଦେବ ଏଇ ଜାଗାରେ ରହିଥିଲେ ବୋଲି ତାଙ୍କର ପରମ ପଦ ଶିଷ୍ୟ ଦ୍ୱିତୀୟ ଶିଷ୍ୟ ଭରତ ଦାସ କହୁଛନ୍ତି। ଏ ସମ୍ପର୍କରେ ଅଚ୍ୟୁତ ଜୀବନୀ ଚରିତ୍ର ରଚିତ କରିଥିବା ରାମଦାସ କଥିତ ଅଛି, ପଞ୍ଚସଖା ଅଚ୍ୟୁତାନନ୍ଦ 1 ଲକ୍ଷରୁ ଅଧିକ ଗ୍ରନ୍ଥ ରଚନା କରିଥିବା, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ଶିଷ୍ୟ ଭକ୍ତ ରାମଦାସ, ଭରତ ଦାସ ଓ ଅନ୍ୟାନ୍ୟମାନେ ମଧ୍ୟ କିଛି କିଛି ରଚନା କରିଥିଲେ, ଯେଉଁମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ନିଜର ସ୍ୱ ଅନୁଭୂତି ଦ୍ୱାରା ଗୁରୁଙ୍କର ଲୀଳା, ଗୁରୁଙ୍କର ଖେଳା, ଗୁରୁଙ୍କର କର୍ତ୍ତବ୍ୟ, ଅଲୌକିକତା ଏବଂ ତାଙ୍କର ଆଧ୍ୟାତ୍ମିକ ଜୀବନର ଏବଂ ଦୈବୀ ଶକ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ପରିକର ଭକ୍ତ ଏବଂ ପ୍ରଭୁଙ୍କର ଅଂଶ ଅବତାର ରୂପରେ ଯେଉଁମାନେ ଉପଲବ୍ଧି କରିଥିଲେ, ସିଏ ହେଲେ ରାମଦାସ ଆଉ ଭରତ ଦାସ। ତେଣୁ ସେମାନେ ମଧ୍ୟ ଧ୍ୟାନକୁଦ ପୀଠରେ ପ୍ରଭୁଙ୍କର ଅଚ୍ୟୁତଙ୍କର ଲୀଳା ହେଇଥିଲା। ଅଚ୍ୟୁତଙ୍କୁ ପ୍ରଭୁ କହିବାର ଉଦ୍ଦେଶ୍ୟରେ ଅଚ୍ୟୁତ ହେଉଛନ୍ତି ପ୍ରଭୁ। ଏଇ ଯୋଗୁଁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ନନ୍ଦ କୂଳରେ ଜନ୍ମ ହେଲେ, ବଳରାମ ରାମ ଜନ୍ମ ହୋଇ ଗୋପରେ ଲୀଳା କଲେ। ନନ୍ଦଙ୍କର ପ୍ରିୟ ସଖା ଜଣେ ଥିଲେ ସ୍ୱରୂପାନନ୍ଦ, ସ୍ୱରୂପ ସ୍ୱର ସେନ, ଯିଏ ଜଣେ ପରମ ଭକ୍ତ ପ୍ରଭୁଙ୍କର, ନନ୍ଦଙ୍କର ପ୍ରିୟ ମିତ୍ରକାରୀ ଥିଲେ। ଭଗବାନ ଶ୍ରୀକୃଷ୍ଣ ନନ୍ଦଙ୍କର ପୁଅ ନଥିଲେ, ତାଙ୍କର ବି ପୁତ୍ର ନଥିଲେ ଏବଂ ପୁତ୍ର ସ୍ନେହରେ ଦୁଇ ଜଣ ସଖା ଭାରି ବିଚଳିତ ହେଉଥିଲେ। ନନ୍ଦଙ୍କର ପୁଅ ହେଇ ଭଗବାନ ଜନ୍ମ ହେଲେ, ସେତିକିବେଳେ ସ୍ୱରୂପା ନନ୍ଦ ମହାରାଜ ଯିଏକି ତାଙ୍କର ସଖା, ତାଙ୍କ ପାଖକୁ ଭଗବାନ ଶ୍ରୀକୃଷ୍ଣ ଦିନେ ଯାଇଥିଲେ। ଯେଉଁଦିନ ଯାଇଥିଲେ, ଏଇଟା ଅଚ୍ୟୁତଙ୍କ ଜନ୍ମ ଚରିତ୍ରରୁ କହୁଛି। ସେଠି ଯାଇ ପହଞ୍ଚିଲା ପରେ ତାଙ୍କୁ ଦେଖି ଅତି ଆନନ୍ଦ ପୁଲକିତ ହୋଇଛି। ସୌରଭସେନ ତାଙ୍କୁ କୋଳରେ ବସାଇ ଦୁଗ୍ଧ ଦଗ୍ଧି ଏବଂ ଆଦି ସେବନ କରେଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ମନରେ ଥିଲେ ଭାବନା ଥିଲା, ମୋତେ ଗୋଟେ ଏମିତିଆ ପୁତ୍ର ମିଳନ୍ତା କି। ଏଇ ଟିକିକ ଭାବନାକୁ ଭଗବାନ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଜାଣିପାରିଲେ, ତଥାସ୍ତୁ କହିଲେ ଏବଂ କହିଲେ, ତୁମେ ଯାହା ଚିନ୍ତା କରୁଛ, ମୋତେ ପୁତ୍ର ରୂପରେ ତୁମେ କଳିଯୁଗରେ ପାଇବ। ତୁମେ ସେତେବେଳେ କଳିଯୁଗରେ ଦୀନବନ୍ଧୁ ଖୁଣ୍ଟିଆ ନାମରେ ଜନ୍ମ ହେବ, ଆଉ ତୁମର ପୁତ୍ର ରୂପରେ ମୁଁ ଅଚ୍ୟୁତାନନ୍ଦ ରୂପରେ ଜନ୍ମ ଲାଭ କରିବି, ଆଉ ମୋ ନାମ ହେବ ଅଚ୍ୟୁତ। ମୋତେ ଅନେକ ନାମରେ ଡାକିବେ, କିନ୍ତୁ ମୋର ପ୍ରସିଦ୍ଧ ନାମ ହେବ ଅଚ୍ୟୁତ। ମୋର ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ ହେବେ। ମୁଁ ନେମାଳ ତିଳକଡ଼ା ନିକଟରେ ଜନ୍ମଗତ ହେବି, ପ୍ରଭୁଙ୍କ ଆଦେଶରେ ଜନ୍ମ ହେବି, ପିତାମାତାଙ୍କୁ ନିର୍ଦ୍ଦେଶ ହେବ ପ୍ରଭୁଙ୍କର ଏବଂ ମୁଁ କୋଳମଣ୍ଡନ କରିବି। ନେମାଳ ବଟ ମୋର ସାଧନା ସମାଧିର କ୍ଷେତ୍ର ହେବ। ମୋର ପ୍ରିୟ ଭକ୍ତ ରାମଦାସ, ଭରତ ଦାସ, ଦ୍ୱାଦଶ ଗୋପାଳମାନେ ମୋ ପଥ ଅନୁସରଣ କରି ସମଗ୍ର ଓଡ଼ିଶାରେ ବିଚରଣ କରିବେ। କଥିତ ଅଛି, କଳିଯୁଗରେ ମୁଇଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ମହାପୁରୁଷଙ୍କର ସମାଧି ସର୍ବଜନ ବିଦିତ, ସର୍ବପରିଚିତ। ଆଜି ଗୁରୁଙ୍କର ଯେଉଁ ସମାଧିରେ ସେ 21 ଦିନ ରହିବା ପାଇଁ କହିଥିଲେ, ପରବର୍ତ୍ତୀ ସମୟରେ ତା'ର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ସମାଧି ଖୋଳିତ ହେଇ ଶିଷ୍ୟମାନେ ଗୁରୁଙ୍କ ଭାବରେ ଅନୁପ୍ରାଣିତ ହୋଇ ବିକଳ ହେଇ ଏବଂ ଭାବପ୍ରବଣ ହେଇ ଏବଂ ଗୁରୁଙ୍କୁ ନ ଦେଖି ସମାଧି ଖୋଳନ୍ତେ ଶୂନ୍ୟ ହେଇଗଲେ ସମାଧିରୁ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ମାସ ଅଷ୍ଟଗୁଜରୀ ନବଗୁଜରୀ ଅନୁଯାୟୀ। ତେଣୁ ସେ ଶୂନ୍ୟ ସମାଧି କରିଥିଲେ, ସମାଧିରୁ ଉଭେଇ ଗଲେ ଏବଂ ସେଇ ଜାଗାରେ ସେ ଅନ୍ତର୍ଯାମୀ ପୁରୁଷ ଗୁରୁଦେବ ଅଚ୍ୟୁତ ଯେ କୃଷ୍ଣ କଳା ଘେନି ଜନ୍ମ ହେଇଥିଲେ, ତାଙ୍କର ଗୁରୁବାଦ, ତାଙ୍କର ତତ୍ତ୍ୱବାଦ, ତାଙ୍କର ପିତାମାତା ଏ ସମ୍ପର୍କରେ ଶୂନ୍ୟ ସଂହିତା ଆଉ ଶ୍ରୀ ଗୁରୁଭକ୍ତି ଗୀତା ଅନେକ ତତ୍ତ୍ୱ ପ୍ରଦାନ କରନ୍ତି। ଅଚ୍ୟୁତଙ୍କର ସମସ୍ତ ରଚନା ଭିତରେ ଶ୍ରୀ ଗୁରୁଭକ୍ତି ଗୀତା, ଶ୍ରୀ ଶୂନ୍ୟ ସଂହିତା ଅତ୍ୟନ୍ତ ଦୁର୍ଲଭ ଗ୍ରନ୍ଥ। ଏଇ ଦୁଇଟି ଗ୍ରନ୍ଥ ଅଧ୍ୟୟନ କଲେ ମହାପୁରୁଷଙ୍କର ଜୀବନ ଚରିତ୍ର, ସାଧନା, ସେମାନଙ୍କର ମହତ ତଥ୍ୟ, ଲକ୍ଷ୍ୟ ଏବଂ କ'ଣ ଥିଲା ସେମାନଙ୍କର ଏ ଜଗତ ପାଇଁ ପ୍ରେରଣା ଏବଂ କାହିଁକି ସେ ଜଗତକୁ ଆସିଥିଲେ ଜଣାପଡ଼େ। ତେଣୁ ଧ୍ୟାନକୁଦ ତାଙ୍କର ଥିଲା ଧ୍ୟାନପୀଠ।